ଇଏ କ'ଣ? ତମେ ଇଏ କ'ଣ କହୁଛ? ନାଇଁ ନାଇଁ, ଏସବୁ ବେକାର କଥା।
ବେକାର କଥା? ଭଲ କଥା, ବଢ଼ିଆ କଥା ଏଇଟା। ଧନ, ସ୍ୱପ୍ନ ଦେଖିବା ଉଚିତ। ମୁଁ ଦେଖୁଛି, ମୁଁ ପଞ୍ଚାୟତ ପ୍ରଧାନ ହେବି, ଏ ଘରକୁ ଏ ଗାଁକୁ ଶାସନ କରିବି ମୁଁ। ତାପରେ ଧୀରେ ଧୀରେ ଜିଲ୍ଲାରୁ ଆସନ ଜିତିବି, ତାପରେ ରାଜ୍ୟରୁ, ତାପରେ ତାପରେ ଏସବୁ ପାଇଁ ମୋତେ ଲୋକଙ୍କର ସାହାଯ୍ୟ ଦରକାର। ଆଚ୍ଛା, ତୁ ମୋତେ ସାହାଯ୍ୟ କରିବୁ? ଦେଖ, ମୁଁ ତୋତେ କଥା ଦଉଛି, ଯଦି ତୁ ମୋତେ ସାହାଯ୍ୟ କରିବୁ ତାହେଲେ ମୁଁ ତତେ ମୋର ଡାହାଣ ହାତ ବନେଇଦେବି। ତୋର ସବୁ ସ୍ୱପ୍ନ ହେଇ ଏମିତି ପୂରଣ ହେଇଯିବ। ଧନ ସମ୍ପତ୍ତି, ସୁନା ରୂପା, ପଲିଟିକାଲ ପାୱାର ସବୁ କିଛି ତୋ ହାତ ମୁଠାରେ ଥିବ। ହେଲେ ଧନ, ଯଦି ତୋ ଭଉଣୀ ମୋ ଭଉଣୀର ପିଲାକୁ ନ ଆଣିପାରିଲା ତାହେଲେ ଆମ ହାତରେ କିଛି ବି ରହିବନି, କିଛି ବି ମିଳିବନି ଆମକୁ। ହଁ, ଏବେ ସେ ସାବିତ୍ରୀ ଆଉ ମୋ ସ୍ତ୍ରୀ ମାଳତୀର ସପୋର୍ଟ ପାଇକି ତୋ ସ୍ତ୍ରୀ ମାନେ ମୋ ବୋକି ଭଉଣୀ ସଙ୍ଗୀତା ଏମିତି ବିହେଭ୍ କରୁଛି, ମୋତେ ଲାଗୁଛି ତୋର ସୁନ୍ଦର ସ୍ୱପ୍ନ ପଦ୍ମ ଘୁଞ୍ଚିଲା ଭଳିଆ ଘୁଞ୍ଚି ଘୁଞ୍ଚିକି ଯାଉଛି। ହାଉଲେ ହାଉଲେ ହାଉଲେ।
ନାଇଁ ନାଇଁ ଭାଇ, ତମକୁ ଯେମିତି ବି ହଉ ସଙ୍ଗୀତାକୁ ସାବିତ୍ରୀର ଛତ୍ରଛାୟାରୁ ଆଣିବାକୁ ପଡ଼ିବ। ତମକୁ ନିଶ୍ଚୟ କିଛି ଗୋଟେ କରିବାକୁ ପଡ଼ିବ।
ବାଇଆଟା ନା କ'ଣ? ମତେ ନୁହଁ, ନାଇଁ ନା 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 ନା, ତତେ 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 ହିଁ କିଛି ଗୋଟାଏ କରିବାକୁ ପଡ଼ିବ। ଧନ, ମୁଁ କି ପ୍ଲାନ୍ କରୁଛି ସେଇଟା ତୁ ଜାଣିବୁନି? ତୋର ଜାଣିବା ନିହାତି ଦରକାର ନା। ଆଉ ଆ ମୋ ସାଙ୍ଗରେ ଆ।
ତମମାନେ ସବୁ କଥା କ୍ଲିୟର ବୁଝିପାରିଲ ତ?
ସାବିତ୍ରୀ, ତମେ ପୁରା ସିଓର ତ ଏ ପ୍ଲାନ୍ଟା ଠିକଠାକ କାମ କରିବ?
ନିଶ୍ଚୟ କାମ କରିବ ଜୟ। କାହିଁକି ଏବେଠୁ ତମେ ମୋନାଲି ସାଙ୍ଗରେ ମୁକାବିଲା କରିବାକୁ ଚେଷ୍ଟା କରୁଛ, କିନ୍ତୁ ତମେ କରିପାରୁନ। ବାର ବାର ସେ ତମ ହାତରୁ ଖସି ଯାଉଛି। ଯଦି ଏମିତି ଚାଲିଲା ପଣ୍ଡିତଜୀ ଆସିକି ଘରେ ପହଞ୍ଚିଯିବେ, ଆଉ ଏପଟେ ଦୁର୍ଗା ପୂଜା ଆରମ୍ଭ ହେଇଯିବ। ପରିସ୍ଥିତି ଆମ ପାଇଁ ଆହୁରି ବେଶୀ ଜଟିଳ ହେଇଯିବ। ଏତେ ଡେରି ହେଇଯିବ ଯେ ଆମେ ଆଉ କିଛି ବି କରିପାରିବାନି। ସେଇଥିପାଇଁ କହୁଛି, ଯାହା ହବା କଥା ଏବେ ଏବେ ହିଁ ହବା ଦରକାର। କ'ଣ ମୁଁ ଠିକ କହିଲି ନା?
ମତେ ଭାରି ଜୋରରେ ଭୋକ ଲାଗୁଛି, କିଛି ଯଦି ଖାଇବାକୁ ମିଳିଯାଆନ୍ତା।
ସଙ୍ଗୀତା, ମୋର ତମ ସାଙ୍ଗରେ ଟିକେ କଥା ଅଛି, ପ୍ଲିଜ୍ ମୁଁ ଟିକେ କଥା ହେଇପାରିବି? ସଙ୍ଗୀତା, ସଙ୍ଗୀତା, ମୋ କଥା ଟିକେ ଶୁଣ ପ୍ଲିଜ୍। ସଙ୍ଗୀତା, ସଙ୍ଗୀତା।
ମାଳତୀ ଭାଉଜ, ମାଳତୀ ଭାଉଜ, ଟିକେ ଶୁଣ। ମାଳତୀ ଭାଉଜ, ମାଳତୀ ଭାଉଜ, ଟିକେ ଶୁଣ।
ଆରେ, ମୋ ପାଖରେ ରହିବା ପାଇଁ ସମୟ ନାହିଁ। ଏବେ ଗୋଟେ ଭୟଙ୍କର ଝଡ଼ ବୋହିବ, ତା ପୂର୍ବରୁ ମୁଁ ଏ ଖାଇବା ପିଇବାକୁ ନେଇକି ଠିକଣା ଜାଗାରେ ରଖିଦିଏ।
କେମିତିକା ଝଡ଼ ମାଳତୀ ଭାଉଜ? ତମେ କୋଉ କଥା କହୁଛ?
ଆରେ, ତମମାନେ କ'ଣ ଜାଣିନ? ଜୟ ଏବେ ପ୍ଲାନ୍ କରୁଛନ୍ତି, ସେ ମୋନାଲି ସାଙ୍ଗରେ ଖୋଲାଖୋଲି ଭାବରେ ମୁକାବିଲା କରିବେ। କାହିଁକି ନା ସିଏ ଆଦୌ ବିଶ୍ୱାସ କରୁନାହାନ୍ତି ମୋନାଲିଙ୍କ ଗର୍ଭରେ ତାଙ୍କ ଛୁଆ ଅଛି ବୋଲି। ଆଉ ସିଏ ଏ ବିଷୟରେ ମୋନାଲିଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲେ, ହେଲେ କ'ଣ ହବ, ମୋନାଲି ତ ତାଙ୍କୁ ଆଭଏଡ୍ କରୁଛନ୍ତି। ସେଥିପାଇଁ ଜୟ ବି ଏତେ ବିରକ୍ତ ହେଇକି ଅଛନ୍ତି ଯେ ସିଏ ସେ ବେବିକୁ ନେଇକି ମୋନାଲିଙ୍କ ସାଙ୍ଗରେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିବେ। ଆଉ ଏଇଠି ଏଇ ଘରେ ଯେକୌଣସି ମୁହୂର୍ତ୍ତରେ ସିଏ ସେ ମୋନାଲିକୁ ସେ ବେବି ବିଷୟରେ ସିଧାସଳଖ ପଚାରିବେ। ହଁ।
ହେ ଭଗବାନ, କ'ଣ ତମେ କହୁଛ ଭାଉଜ? ଏସବୁ ଶୁଣି ମତେ ଡର ମାରିଲାଣି।
ହଁ ପରା, ସେଥିପାଇଁ କହୁଛି ଆମେ ଚାଲ ଏ ଝାମେଲାରୁ ଦୂରେଇକି ରହିବା। ମୁଁ ଯଦି ମୋନାଲିଙ୍କ ଜାଗାରେ ଥାଆନ୍ତି ତାହେଲେ ଦେହ ଖରାପ ଅଛି ବୋଲି ବାହାନା କରିକି ଏ ଗେଷ୍ଟ ମାନେ ଘରୁ ନ ଯିବା ପର୍ଯ୍ୟନ୍ତ ଗୋଟାଏ ରୁମ୍ରେ ତାଲା ପକେଇକି ରହିଥାନ୍ତି। ବାପରେ ବାପ!
Best of luck Jay, best of luck. ଏବେ ସବୁ କିଛି ତମ ଉପରେ ନିର୍ଭର କରେ।
ଶୁଣୁ, ଜୟ ତତେ ଜମା ବି ଧରିପାରିବନି। ମାଳତୀ ଠିକ କଥା କହୁଥିଲା। ତୁ ଲୁଚିକି ରହିବୁ ହେଲା। ତୁ ଭିତର ପଟୁ ତାଲା ପକେଇବୁ ଆଉ ମୁଁ ବାହାର ପଟୁ ତାଲା ପକେଇଦେବି। ବାସ୍, ଡବଲ ପ୍ରୋଟେକ୍ସନ, ତୋର ଆଉ କିଛି ଅସୁବିଧା ହବନି। ଅଣ୍ଡରଷ୍ଟାଣ୍ଡ?
ଠିକ ଅଛି, ତମେ ତାହେଲେ ମୋ ପାଇଁ କିଛି ଗୋଟେ ପ୍ଲାନ୍ କରି ତଳେ କହିଦବ।
ଓହୋ, ତୁ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳିଦେବି ମୋ ଧନ। ଶୁଣୁ, ଝଡ଼ ଆସିବା ପୂର୍ବରୁ ତୁ ଭିତରକୁ ଯା। ଆମ ତୁ ରୁମ୍ ଭିତରକୁ ଯା, ମୋ ଧନ, ମୋ ଗେଲିଟା, ଯା ଯା, ମୁଁ ସବୁ ସମ୍ଭାଳିଦେବି, ଯା ଲୋ। ଓହୋ, ଇଏ ମୋ ଭାଇ ଏ କବାଟଟାକୁ ଆଉ ନଜର ଦଉନି, ଜଙ୍କ ଲାଗିଗଲାଣି ନା କଣ?
ମାଲୋ।
ମୁଁ ଆଜି ଅଳ୍ପକେ ରକ୍ଷା ପାଇଗଲି। ମୁଁ ଯଦି ଏଇଠି ରହିବି ତାହେଲେ ଆଜି ରାତି ପାଇଁ ମୁଁ ପୁରାପୁରି ଫ୍ରି। କାଲି ଯେତେବେଳେ ଜୟ ପଣ୍ଡିତଜୀଙ୍କୁ ହସ୍ପିଟାଲ ଆଣିବାକୁ ଯିବେ, ସେତେବେଳେ ଯାଇ ମୁଁ ବାହାରକୁ ବାହାରିବି।
ତମେ ଜମା ବ୍ୟସ୍ତ ହୁଅନି ମୋନାଲି। ବାବା କାଲି ହସ୍ପିଟାଲରୁ ବହୁତ ଡେରିରେ ଡିସଚାର୍ଜ ହେବେ, ସୋ ସେ ପର୍ଯ୍ୟନ୍ତ ରୁମ୍ ଭିତରେ କବାଟ ଦେଇ କଥା ହେବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ଅଛି। ଓକେ?
ହେ ମା ଦୁର୍ଗା, ତମେ ଏ ମୋନାଲିକୁ ଟିକେ ସଦ୍ବୁଦ୍ଧି ଦିଅ। ଏଠି କ'ଣ ସବୁ ଚାଲିଛି ସେ କଥା ଆମେ ସମସ୍ତେ ଜାଣିଛୁ, ହେଲେ ପଣ୍ଡିତଜୀ ଆଉ ମାଆଙ୍କୁ ଏ ମିଛ ଆଶରେ ରକ୍ଷା କରିବା ପାଇଁ ମୋନାଲିକୁ ହିଁ ନିଜ ଭୁଲ ସ୍ୱୀକାର କରିବାକୁ ପଡ଼ିବ। ହେ ମା ଦୁର୍ଗା, ତମେ ଏମିତି କିଛି କର ଯେ ମୋନାଲି ଜୟଙ୍କ ଆଗରେ ସବୁ ସତ କଥା ମାନିଯାଆନ୍ତୁ। ସେମିତି ହେଲେ ଆମେ ଏ ସମସ୍ୟାର ସମାଧାନ କରିଦେଇପାରିବୁ, ଆଉ ଆମ ପରିବାରର ମାନ ସମ୍ମାନ ସାମାନ୍ୟ ଟିକେ ଲଜ୍ଜାକର ପରିସ୍ଥିତି ଦେଇ ରକ୍ଷା ପାଇଯିବ। ବିଚରା ପଣ୍ଡିତଜୀ ଆଉ ଜୟ ଗୁଡ଼ାଏ କଷ୍ଟ ଭୋଗି ସାରିଲେଣି। ପ୍ରକୃତ ଘଟଣା ପ୍ରକଟ ହେଇ ପଣ୍ଡିତଜୀ ଆଉ ଜୟଙ୍କୁ ସମସ୍ତଙ୍କ ଆଗରେ ଲଜ୍ଜାକର ପରିସ୍ଥିତିରେ ପକାଇବା ପୂର୍ବରୁ କଥାଟା ଭଲରେ ଭଲରେ ସମାଧାନ ହେଇଯାଉ। ଭୈରବ ଆଉ ମାନବର ଅନୁପସ୍ଥିତିରେ ମୋନାଲି ଭଲ ମଣିଷ ହେଇଯାଉ।
ସଙ୍ଗୀତା, ମୋ କଥା ଟିକେ ଶୁଣ please. Sangeeta, Sangeeta, Sangeeta please.
ନାଇଁ ମାନବ, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି।
ପ୍ଲିଜ୍ ପ୍ଲିଜ୍ ସଙ୍ଗୀତା, ମୁଁ ଏ କିଛି ଦିନ ହେଲା ତମ ସାଙ୍ଗରେ ଯେଉଁ ଭଳିଆ ବ୍ୟବହାର କଲି ସେଥିପାଇଁ ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। ମୋର କ'ଣ ହେଲା କେଜାଣି, ମୁଁ କାହିଁକି ଏମିତି ହେଇଗଲି? I am so sorry Sangeeta, I am so sorry.
Sorry ନା ଆଉ କିଛି ସରି।
ତମେ ଚୁପ୍ କର ମାନବ, ତମର କିଛି ବି ହେଇନଥିଲା। ତମେ ମଣିଷ ନୁହଁ, ତମେ ଗୋଟିଏ ଶୈତାନ।
ତମ ପ୍ରେମରେ ଏମିତି ଅନ୍ଧୁଣୀ ହେଇଯାଇଥିଲି ଯେ ମୁଁ ତମକୁ ଠିକରେ ବି ଚିହ୍ନି ପାରିଲିନି।
ପ୍ରେମ? ୟେସ୍ ୟେସ୍ ୟେସ୍, ମୁଁ ଠିକ୍ ସେଇଆ ହିଁ ଚାହୁଁଛି ଯେ ତମେ ମୋ ପାଇଁ ସେଇ ଭଲ ପାଇବା ଫିଲ୍ କର। ଆଉ ମୁଁ ତମ ସାଙ୍ଗରେ ଯେଉଁଭଳି ଅନ୍ୟାୟ କଲି, please forgive and forget it. I am so sorry darling. ମୁଁ ଜାଣିଛି ଯେ ତମେ ମୋତେ ବହୁତ ଭଲ ପାଉଛ, ଆଉ ମୁଁ ଏଇଆ ବି ଜାଣିଛି ଯେ ତମେ ମୋର ସବୁ ଭୁଲକୁ କ୍ଷମା କରିଦେବ। ଆମ ଭିତରେ କଟିଥିବା ସେଇ ମଧୁର ମୁହୂର୍ତ୍ତ ସବୁକୁ ତମେ ଟିକେ ମନେ ପକାଅ। ଆମର ଯେତେବେଳେ ପ୍ରଥମେ ଦେଖା ହେଇଥିଲା ବାହାରେ, ଆମେ ଆମର ରୋମାଣ୍ଟିକ୍ ହନିମୁନ୍ ସାରି ଭୁବନେଶ୍ୱର ଫେରିବା, ତମେ ଆମ ପ୍ରେମକୁ ମନେ ପକାଅ ସଙ୍ଗୀତା। ସତରେ ସତରେ ଆମେ କେତେ ଖୁସି ଥିଲେ।
ନାଇଁ ନାଇଁ ସଙ୍ଗୀତା, ତମେ ତା ଜାଲରେ ପଡ଼ନି। ସେ ଖାଲି ଅଭିନୟ କରୁଛି, ସେ ତମ ସାଙ୍ଗରେ ଖେଳୁଛି। ସଙ୍ଗୀତା, ସଙ୍ଗୀତା, ସ୍ମାର୍ଟ ହୁଅ, ସ୍ମାର୍ଟ ହୁଅ ସଙ୍ଗୀତା, ତମେ ତାକୁ ଜମାରୁ ବି ବିଶ୍ୱାସ କରନି।
ମୁଁ ସତରେ ବହୁତ ଦୁଃଖିତ ଯେ ମୁଁ ତମ ସାଙ୍ଗରେ ଏମିତି ବ୍ୟବହାର କଲି ବୋଲି ତମେ ଭାବିଲ ଯେ ମୁଁ ଆମ ବେବିକୁ ତମଠୁ ଛଡ଼େଇ ନେବି। ନାଇଁ ସଙ୍ଗୀତା, ଏଇଟା ଆମ ବେବି, ଇଏ ଆମ ପ୍ରେମର ପ୍ରତୀକ। ମୁଁ ଏ ଅମୂଲ୍ୟ ରତ୍ନକୁ ତମଠୁ ଛଡ଼େଇ ନେଇ ଆଉ କାହାକୁ କେମିତି ଦେଇପାରିବି? ମୁଁ ଆକ୍ଚୁଆଲି ମୋନାଲି ପାଇଁ ଆଉ ତମ ପାଇଁ ଏତେ ଟେନସନରେ ଥିଲି ଯେ ମୁଁ ଯେମିତି ବ୍ୟବହାର କଲି ସେମିତି ମୋର ଆଦୌ କରିବାର ନଥିଲା।
ତମେ ଆଉ ତମ ଭଉଣୀ ମୋନାଲି, ତମେ ଦି ଜଣ ଯାକ ଶୈତାନ ଛଡ଼ା ଆଉ କିଛି ବି ନୁହଁ। ଆଉ ମୁଁ ତମ ପାଟିରୁ କି ତମ ଭଉଣୀ ମୋନାଲି ପାଟିରୁ ବାହାରୁଥିବା କୌଣସି ଗୋଟେ ବି ଶବ୍ଦକୁ ମୁଁ ବିଶ୍ୱାସ କରେନି।
କଥା କ'ଣ? ମୁଁ ଏଠିକି ଆସିବା ପରଠୁ ତମ ପାଟିରୁ ଗୋଟେ ହେଲେ ବି ଶବ୍ଦ ବାହାରୁନି। କ'ଣ ହେଇଛି ମୋନାଲି? ତମେ କ'ଣ ମୋ ପ୍ରଶ୍ନର ଉତ୍ତର ଦବନି? କ'ଣ ହେଇଛି ତମର? ତମେ ମୋତେ ଆଭଏଡ଼ କ'ଣ ପାଇଁ କରୁଛ?
ଆଭଏଡ? ମୁଁ ତମକୁ ଆଭଏଡ କରୁଛି? ନାଇଁ ନାଇଁ, ମୁଁ ତମକୁ ଆଭଏଡ କାହିଁକି କରିବି? ମୁଁ ଟିକେ ବିଜି ଥିଲି ତ। ତମେ ତ ଜାଣିଛ ବାବା ହସ୍ପିଟାଲରେ ଅଛନ୍ତି, ଆଉ ଏପଟେ ଦୁର୍ଗା ପୂଜା।
ୟେସ୍, ଦୁର୍ଗା ପୂଜା। ଆମ ଘରେ ଏ ବର୍ଷ ବି ଦୁର୍ଗା ପୂଜା ହେଉଛି। ଆଜି ରାତିରେ ମୂର୍ତ୍ତି କାରିଗରମାନେ ଦେବୀ ମାଙ୍କ ମୂର୍ତ୍ତିକୁ ଆମ ଘରକୁ ଆଣୁଛନ୍ତି। ଆମେ ଏଠି କଥା ହେଉଥିବା ବେଳେ ଦେବୀ ମା ଆମ ଘରର ଛାତ ତଳକୁ ଆସିଯିବେ। ସେଇଥିପାଇଁ ମୋନାଲି, ସେ ଘର ଛାତ ତଳେ ତମେ ଆଜି ଆଉ ମିଛ କଥା କୁହନି।